ବଲାଙ୍ଗୀର ଜିଲ୍ଲାର ବରକାନୀ ଗ୍ରାମରେ ରାଜ୍ୟର ପ୍ରଥମ ପଞ୍ଚମ ତଥା ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡରେ ରାଜ୍ୟରେ ଦ୍ୱିତୀୟ LPG ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବା ପାଇଁ ଆୟୋଜିତ ଏହି ଉତ୍ସବରେ ମଞ୍ଚାସୀନ ଅଛନ୍ତି ମାନ୍ୟବର କେନ୍ଦ୍ରୀୟ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଜୀ, ସ୍ଥାନୀୟ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହ ଦେବ ଜୀ, परम स्नेही मित्र मंत्री महोदय डॉक्टर अरुण कुमार साहू जी, मेरे आदरणीय विधायक श्री नरसिंह मिश्र जी, CMD Shri Rajkumar ji तथा अन्य अतिथिवृंद, ମୁଁ ସମସ୍ତଙ୍କୁ ତଥା ଏଠାରେ ଉପସ୍ଥିତ ମା ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। LPGରେ ବ୍ୟବହାର ବୃଦ୍ଧି ପାଉଥିବା ବେଳେ ଏଠାରେ ପ୍ରତିଷ୍ଠା କରାଯାଇଥିବା ଏହି ପ୍ଲାଣ୍ଟ ପଶ୍ଚିମ ଓଡ଼ିଶାର 14 ଡିଷ୍ଟ୍ରିକ୍ଟସ୍ ଗ୍ୟାସ୍ ଗ୍ରାହକମାନଙ୍କ ଆବଶ୍ୟକତା ପୂରଣ କରିବାକୁ ଲକ୍ଷ୍ୟ ରଖିଛି। ବିଶେଷ କରି ଗ୍ରାମ ଅଞ୍ଚଳରେ LPG ସୁବିଧାରେ ପହଞ୍ଚାଇବା ସହିତ ଏହା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ହିତାଧିକାରୀମାନଙ୍କୁ ସହଜରେ ସେବା ଯୋଗାଇ ପାରିବ। ଏହି ପ୍ଲାଣ୍ଟ ଦ୍ୱାରା ସମଗ୍ର ଅଞ୍ଚଳର ଅର୍ଥନୈତିକ ବିକାଶ ସମ୍ଭବ ହେବେ ଓ जो ନିଯୁକ୍ତିରେ ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ। ଓଡ଼ିଶାର ବିକାଶର ଉନ୍ନତି ଦିଗରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଗ୍ରହଣ କରାଯାଉଥିବା ପଦକ୍ଷେପ ମାନଙ୍କ ମଧ୍ୟରୁ ଏଠାରେ ପ୍ଲାଣ୍ଟ ପ୍ରତିଷ୍ଠାର ନିଷ୍ପତ୍ତି और କାର୍ଯ୍ୟକାରିତା ତାହାର ପରିଚୟ ସ୍ୱାକ୍ଷର ବହନ କରୁଛି। ସେଥିପାଇଁ ରାଜ୍ୟ ଓ ରାଜ୍ୟବାସୀ ମାନ୍ୟବର ପ୍ରଧାନମନ୍ତ୍ରୀ ନିକଟରେ କୃତଜ୍ଞ। ଗ୍ୟାସକୁ ଜାଳେଣୀ ଭାବେ ବ୍ୟବହାର କରିବା ପାଇଁ ମା ଭଉଣୀମାନେ ଯଥେଷ୍ଟ ଆଗ୍ରହୀ ହେଉଛନ୍ତି। ପ୍ରଦୂଷଣକୁ ରୋକିବା ସହିତ ସେମାନଙ୍କର ଧୂଆଁ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇପାରୁଛି। ତେଣୁ ଅଧିକରୁ ଅଧିକ ଗୃହିଣୀ ଗ୍ୟାସରେ ବ୍ୟବହାର ଯେପରି କରିବେ ଓ ଏଥିରୁ ଉପକୃତ ହେବେ, ତାହା ଆମକୁ ସୁନିଶ୍ଚିତ କରିବାକୁ ପଡ଼ିବ। ଭାଇ ଏବଂ ଭଉଣୀମାନେ, well, this plant is a step in the justification of that India, that is Bharat, is rising and shining in the East. Purvodaya से ही भारत उदय होगा। This plant is an example in the justification of united India and glorious India. एक भारत श्रेष्ठ भारत के लिए ये पहला कदम है। इसी प्रकार से भारत के माननीय प्रधानमंत्री जी ने जो ये उपहार मां के चरण वंदना के लिए धर्मेंद्र जी प्रधान के माध्यम से जो उपहार पुरस्कृत किया है, मैं विशेष रूप से देश के माननीय प्रधानमंत्री जी का, धर्मेंद्र जी प्रधान का हृदय से आप सबकी तरफ से, 14 जिलों के सभी अंचल की तरफ से उनका धन्यवाद प्रस्तुत करता हूं। This plant itself will generate employment. This plant will enhance the economic conditions of this ilaka, and this plant will be a proof that let us rise to salute the truth, and the truth is that we are welcoming the coming, the truth, that the truth is that we are going to have a divine India which will be adored, admired by the world over. बहुत बहुत धन्यवाद। जय हिंद, वंदे उत्कल जननी।